ଭୁବନେଶ୍ୱର ଏକାମ୍ର କାନନରେ ଆଜିଠାରୁ ଆରମ୍ଭ ହୋଇଛି ଫୁଲ ପ୍ରଦର୍ଶନୀ। ରିଜନାଲ ପ୍ଲାଣ୍ଟ ରିସୋର୍ସ ସେଣ୍ଟର ଓ ପ୍ଲାଣ୍ଟ ଲଭର୍ସ ଆସୋସିଏସନ ଭୁବନେଶ୍ୱର ପକ୍ଷରୁ ମିଳିତ ଭାବରେ ଏହି ଫୁଲ ପ୍ରଦର୍ଶନୀର ଆୟୋଜନ କରାଯାଇଛି। ଏହି ଦୁଇଦିନିଆ ପ୍ରଦର୍ଶନୀରେ ସ୍ଥାନ ପାଇଛି ଭଳିକି ଭଳି ଫୁଲ। 2 ଦିନ ଧରି ଏହି ଫୁଲ ପ୍ରଦର୍ଶନୀ ଚାଲିବ। ଏ ଚିତ୍ର ଆପଣ ଦେଖୁଛନ୍ତି ଭୁବନେଶ୍ୱର ଏକାମ୍ର କାନନର ଚିତ୍ର, ଯେଉଁଠି ଆଜିଠାରୁ ଆରମ୍ଭ ହୋଇଛି ଫୁଲ ପ୍ରଦର୍ଶନୀ। ରିଜନାଲ ପ୍ଲାଣ୍ଟ ରିସୋର୍ସ ସେଣ୍ଟର ଓ ପ୍ଲାଣ୍ଟ ଲଭର୍ସ ଆସୋସିଏସନ ଭୁବନେଶ୍ୱର ପକ୍ଷରୁ ମିଳିତ ଭାବେ ଏହି ପ୍ରଦର୍ଶନୀର ଆୟୋଜନ କରାଯାଇଛି। ଏହି ଦୁଇଦିନିଆ ପ୍ରଦର୍ଶନୀରେ ସ୍ଥାନ ପାଇଛି ଭଳିକି ଭଳି ଫୁଲ। ଆଜି ଓ ଆସନ୍ତାକାଲି 2 ଦିନ ଧରି ଚାଲିବ ଏହି ଫୁଲ। ଯେଉଁମାନେ ଫୁଲ ପ୍ରେମୀ ଅଛନ୍ତି, ପ୍ରକୃତି ପ୍ରେମୀ ଅଛନ୍ତି, ସେମାନେ ମାଗଣାରେ ଏକାମ୍ର କାନନରେ ଯାଇ ଏହାର ମଜା ଉଠାଇ ପାରିବେ।
ବହୁତ ଭଲ ଲାଗୁଛି, ମାନେ ଏତେ ଭଲ ଲାଗୁଛି କି ମୋତେ ଆଉ ଇଚ୍ଛା ହିଁ ହେଉନି କି ମୁଁ ଆଉ କୁଆଡ଼େ ବାହାରକୁ ବୁଲିବାକୁ ଯିବି କି କୁଆଡ଼େ ଯିବି, ମାନେ ଏଇଠି ରହିବାକୁ ଇଚ୍ଛା ହେଉଛି। ଆମେ ପ୍ରତିବର୍ଷ ଆସୁ, ବହୁତ ଭଲ ଲାଗେ। ଆଉ ଏ ବର୍ଷ ବହୁତ ନୂଆ ନୂଆ ଭେରାଇଟିର ଫୁଲ ଆସିଛି, ଯେମିତିକି ସକୁଲେଣ୍ଟ ଗୁଡ଼ା ଆମକୁ ମିଳେନି ଏଠି, ଜେନେରାଲି ଓଡ଼ିଶାରେ ମିଳେନି, ବାହାରୁ ଆସେ। ପୁନେରୁ ଗୋଟେ ଷ୍ଟୋର୍ ହେଇଛି, ଯେଉଁଟାକି ମୋତେ ଲାଗୁଛି ଏଇଟା କି ସବୁଠୁ ବୋଧେ ହାଏଷ୍ଟ ଡିମାଣ୍ଡେଡ଼ ଷ୍ଟୋର୍ ହେବ। ଆଉ ସେଇଠୁ ବି ବହୁତ ଗୁଡ଼ିଏ ଆମେ ସିଲେକ୍ଟ କରିଛୁ ନେବା ପାଇଁ। ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସି ଲାଗୁଛି।
ଏଇନେ ଅଧିକ ଶୁଣିବା ପାଇଁ ସିଧାସଳଖ ନେଇ ଚାଲୁଛୁ ଏକାମ୍ର କାନନ, ଯେଉଁଠି ଅଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ। ସୌମ୍ୟ, ଦୁଇଦିନିଆ ଫୁଲ ପ୍ରଦର୍ଶନୀ ଆରମ୍ଭ ହୋଇଛି, ଭଳିକି ଭଳି ଫୁଲ ଆମେ ଦେଖିବାକୁ ପାଉଛୁ। ତେବେ କେତେ ପ୍ରକାର ଫୁଲ ଅଛି ଏବଂ ଖାସ କରି କେଉଁ ଫୁଲର ଅଧିକ ଡିମାଣ୍ଡ ଅଛି? ସେପଟେ ଦର୍ଶକ ଯେଉଁମାନେ ଦେଖଣାହାରୀ ଅଛନ୍ତି ସେମାନଙ୍କର ଉତ୍ସାହ କେତେ ଏହାକୁ ନେଇ?
ନିହାତି ଭାବେ ଦେଖନ୍ତୁ ଅପୂର୍ବ, ପ୍ରକୃତି କେତେ ସୌନ୍ଦର୍ଯ୍ୟମୟ ଏବଂ ପ୍ରକୃତିର ସୃଷ୍ଟି କେତେ, ଯଦି ତାହା ଜାଣିବାକୁ ଆପଣ ଚାହିଁବେ ତେବେ ଏଇ ଏକାମ୍ର କାନନ ଆସିବେ, କାହିଁକିନା ଏଇ ଏକାମ୍ର କାନନରେ ବର୍ତ୍ତମାନ 2 ଦିନ ଧରି ଯେଉଁ ଆନୁଆଲ୍ ଫ୍ଲାୱାର ଶୋ ବର୍ତ୍ତମାନ ଉଦଯାପନ ହେଇଛି।
ବିଲକୁଲ।
ଏବଂ ଆପଣ ଯଦି ଦେଖିବେ ଏଠି ପାଖାପାଖି ବିଭିନ୍ନ ବିଭାଗର ବିଭିନ୍ନ ଶ୍ରେଣୀର 99ଟି ବଗିଚା ଏଠି ଏଥର ଭାଗ ନେଇଛନ୍ତି ଏବଂ ବିଭିନ୍ନ ଫୁଲ, ଓଡ଼ିଶାର ବିଭିନ୍ନ ଫୁଲ, ଓଡ଼ିଶା ବାହାରର ବିଭିନ୍ନ ଫୁଲ ଏବଂ ଓଡ଼ିଶାରେ ଯେଉଁ ଫୁଲ ଗୁଡ଼ାକ ମିଳୁନି ବାହାରୁ ମଧ୍ୟ କିଛି ଷ୍ଟଲ୍ ଆସିଛି, ସେଇ ଫୁଲ ଗୁଡ଼ିକ ମଧ୍ୟ ସାମିଲ ହେଉଛି। ଆପଣ ମଧ୍ୟ ଦେଖୁଥିବେ ଏଇ ଚିତ୍ର ମଧ୍ୟ, କ୍ୟାମେରା ଯେଉଁ ଚିତ୍ର ଦେଖାଉଛି ଆପଣଙ୍କୁ ଯେ କେତେ ସୁନ୍ଦର ଏଇ ଫୁଲ ଗୁଡ଼ିକ ରହିଛି ଏବଂ ଏଇ ଯେଉଁ ଫୁଲ ଦର୍ଶକଙ୍କ ମନକୁ କେମିତି ବିମୋହିତ କରୁଛି। ଆପଣମାନେ ଦେଖିପାରୁଥିବେ ଯେ ହଜାର ହଜାର ସଂଖ୍ୟାରେ ଦର୍ଶକ ଯେତେବେଳେ ଏଇ ମେଳାଟି ଉଦ୍ଘାଟନ ହେବା ପରେ ହଜାର ହଜାର ସଂଖ୍ୟାରେ ଦର୍ଶକ ବର୍ତ୍ତମାନ ଆସୁଛନ୍ତି ଏଇ ଫୁଲର ମଜା ନେବା ପାଇଁ ଏବଂ ସେମାନେ ମଧ୍ୟ ସେଲ୍ଫି ଉଠାଉଛନ୍ତି। ଆପଣ ଦେଖିପାରୁଥିବେ ଏ ଫୁଲ ସହିତ ସେଲ୍ଫି ଉଠାଉଛନ୍ତି, ଏହାକୁ ଉପଭୋଗ କରୁଛନ୍ତି। କିଛି ଦର୍ଶକ ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ସାର୍, କ'ଣ କହିବେ, ଏଇ ଯେଉଁ ଫୁଲ ଆପଣ ଦେଖୁଛନ୍ତି, ମେଳା ଦେଖୁଛନ୍ତି, କେମିତି ଲାଗୁଛି ଏ ଯେଉଁ ଫୁଲକୁ ଦେଖିଲା ପରେ ମନ?
ବହୁତ ବଢ଼ିଆ ଲାଗୁଛି।
ଆଜ୍ଞା, କେଉଁ କେଉଁ ଫୁଲ ସାର୍ ଅଧିକ ଭଲ ଲାଗୁଛି ଆପଣଙ୍କୁ?
ବହୁତ ଭଲ। ସବୁ ଡାଲିଆ ଦେଖିଲୁ, ସେଠି ଯେଉଁ ଭିତରେ ଯେଉଁ ଫୁଲ ସଜା ହେଇଛି ସେଇଟା ଦେଖିଲୁ। ଏଗୁଡ଼ାକ ତ ଆହୁରି ସୁନ୍ଦର, ଆହୁରି ମାନେ ମନମୁଗ୍ଧ କରି ଜିନିଷ ସବୁ।
ନିହାତି ଏବେ ଯାହା ଆପଣ ଶୁଣୁଥିଲେ ଯେ ହଜାର ହଜାର ସଂଖ୍ୟାର ଦର୍ଶକ କେମିତି ଏ ଫୁଲକୁ ଉପଭୋଗ କରିବାକୁ ଆସୁଛନ୍ତି, ସକାଳୁ ସକାଳୁ ଭିଡ଼ ଲାଗୁଛି। ଆହୁରି ମଧ୍ୟ କିଛି ଦର୍ଶକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଏ ଯେଉଁ ଦେଖୁଛନ୍ତି ଫୁଲ ଗୁଡ଼ିକ କେମିତି ଲାଗୁଛି ଫୁଲ ଗୁଡ଼ା ଦେଖିଲା ପରେ?
ଫୁଲ ତ ବହୁତ ଭଲ ହେଇଛି। ଆଲି ଆପଣଙ୍କର ପିଟୁନିଆ, ଡାଇନଥସ୍, ଇମ୍ପେସେନ୍ସ ଏ ବହୁତ ଭଲ ଆସିଛି ଫୁଲ।
ଆଉ ଓଡ଼ିଶା ବାହାରୁ କେଉଁ ଫୁଲ ଗୁଡ଼ିକ ଆପଣଙ୍କୁ ଅଧିକ ଭଲ ଲାଗୁଛି?
ଓଡ଼ିଶାର ବାହାରୁ ଆପଣଙ୍କର ଲିଲିୟମ ଆଉ ଅର୍କିଡ଼ଟା ଭଲ ଆସୁଛି।
ଆଜ୍ଞା,
ଏଇ ଦୁଇଟା ଟିକେ ଭଲ ଲାଗେ।
କେତୋଟି ଷ୍ଟଲ୍ ହେଇଛି ଆପଣ ଯେଉଁ ବୁଲୁଥିଲେ?
ଷ୍ଟଲ୍ ତ ବହୁତ ହେଇଛି, ଅବଶ୍ୟ ମୁଁ ଗଣିନି, ବହୁତ ଷ୍ଟଲ୍ ହେଇଛି।
ଯାହା ଆପଣ ଦେଖୁଥିଲେ ଯେ ଛାତ୍ରଛାତ୍ରୀଠୁ ଆରମ୍ଭ କରି ଛୋଟ ଛୋଟ ପିଲାଙ୍କଠୁ ଆରମ୍ଭ କରି ଏବଂ ଯୁବକମାନେ ଏବଂ ଗୃହିଣୀମାନେ ମଧ୍ୟ ଏଠାରେ ସାମିଲ ହେଉଛନ୍ତି। ଜଣେ ଗୃହିଣୀ ମଧ୍ୟ ଅଛନ୍ତି ଆମର, ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଯେଉଁ ଫୁଲ ପ୍ରଦର୍ଶନୀକି ଦେଖିଲେ କେମିତି ଲାଗୁଛି ଏ ଫୁଲକୁ ଦେଖିଲା ପରେ ସବୁ?
ତ ବହୁତ ଖୁସି ଲାଗୁଛି।
କେଉଁ କେଉଁ ଫୁଲ ବିଶେଷ କରି ଭଲ ଲାଗୁଛି ଆପଣଙ୍କୁ?
ଡାଲିଆ ଆଉ ସେବତୀ ଫୁଲ, ସବୁ ଫୁଲ ତ ବହୁତ ଭଲ ଲାଗୁଛି। ଆଉ ଆମେ ବି କିଛି କିଛି ନିଜ ବାଡ଼ିରେ ଅଛୁ।
ଆଜ୍ଞା, ଓଡ଼ିଶା ବାହାରୁ କେଉଁ ଫୁଲ ଆସିଛି ଆପଣଙ୍କୁ ଯେଉଁଟା ଭଲ ଲାଗୁଛି?
ହଁ। ଓଡ଼ିଶା ବାହାରୁ ଏଇଠି ତ ସବୁ ଆଭେଲେବୁଲ୍, ମୁଁ ଆଉ ଜାଣିନି କେଉଁଟା ଓଡ଼ିଶା ବାହାରୁ ଆସୁଛି। ଆମେ ତ ଯେଉଁଠୁ ଯାଉ ସବୁ ଆଣିବା ପାଇଁ, ତ ସବୁ ଫୁଲ ତ ଆଭେଲେବୁଲ୍।
ଆଜ୍ଞା, ଆଉ କିଛି ମଧ୍ୟ ଏଠାରେ ଦର୍ଶକ ଅଛନ୍ତି ଯେଉଁମାନେ ଏଠି
ତେବେ ସମୟ ଶେଷ ସୂଚନା ଜାଣିବାକୁ ଚାହୁଁଛି ଅତି ସଂକ୍ଷିପ୍ତରେ। ପୂର୍ବବର୍ଷ ମାନ ଗୁଡ଼ିକରେ ଯେତେବେଳେ ଫୁଲ ପ୍ରଦର୍ଶନୀ ହୁଏ ତ ଦେଖଣାହାରୀଙ୍କୁ ଭିତରକୁ ଯିବା ପାଇଁ ନିଃଶୁଳ୍କ ସେବା ଥାଏ, ଅର୍ଥାତ୍ ଫ୍ରିରେ ଯାଇ ଦେଖିପାରନ୍ତି। ଏ ବର୍ଷ ନିଃଶୁଳ୍କ ଅଛି, ଫ୍ରିରେ ନା ଟିକେଟ୍ କରିବାକୁ ପଡୁଛି?
ଉପଭୋଗ କରୁଛନ୍ତି ଏବଂ ସେଲ୍ଫି ମଧ୍ୟ ଉଠାଉଛନ୍ତି, ଫଟୋ ମଧ୍ୟ ଉଠାଉଛନ୍ତି। ଏଠାରେ ଯେଉଁମାନେ ବଗିଚା ପ୍ରତିକ୍ରିୟା ନେବା ଏଇଠି।
ତେବେ ସିଧାସଳଖ ଆପଣ ଚିତ୍ର ଦେଖାଉଥିଲେ ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ। ଏକାମ୍ର କାନନ ଚିତ୍ର। ଦୁଇଦିନିଆ ଫୁଲ ପ୍ରଦର୍ଶନୀ ଆଜିଠାରୁ ଆରମ୍ଭ ହୋଇଛି। ଭଳିକି ଭଳି ଫୁଲର ସମ୍ଭାର ଦେଖିବାକୁ ମିଳୁଥିବା ବେଳେ ଦେଖଣାହାରୀଙ୍କର ମଧ୍ୟ ଭିଡ଼ ଜମୁଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ସାହୁ, ଆମ ପ୍ରତିନିଧି ସିଧାସଳଖ ଏନେଇ ଅଧିକ ସୂଚନା ଦେଉଥିଲେ।